ବିଜେପିରେ ମିଶିବା ପରେ ବି ଦେବାଶିଷଙ୍କ ହୃଦୟରେ ନବୀନ। ସାମ୍ବାଦିକ ସମ୍ମିଳନୀ କରି କହିଲେ, ବିଜେଡିର ଏବେ ବାପା ମା ନାହାନ୍ତି। ପାଣ୍ଡିଆନ ଭୈରବ ହୋଇ ନବୀନଙ୍କ ପାଖକୁ କାହାକୁ ଛାଡ଼ୁନାହାନ୍ତି। ସେପଟେ ଜବାବରେ ବିଜେଡି କହିଲା, ଧର୍ମେନ୍ଦ୍ରଙ୍କ ଟ୍ରାପ୍ରେ ଫସିଗଲେ ଦେବାଶିଷ।
ଅନ୍ତରରେ ଆଜି ବି ତାଙ୍କୁ କ୍ଲୋଜ୍, ତାଙ୍କ ହୃଦୟରେ ବି ମୁଁ ଅଛି।
ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବା ପରେ ଦେବାଶିଷ ସାମନ୍ତରାୟ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ବିରୋଧରେ ବିଷ ଓଗାଳିଛନ୍ତି। ହେଲେ ନବୀନ ଆଜି ବି ତାଙ୍କ ହୃଦୟରେ ଥିବା କହିଛନ୍ତି ଦେବାଶିଷ। ସାମ୍ବାଦିକ ସମ୍ମିଳନୀରେ ବିଜେଡିର ମା ବାପା ନାହାନ୍ତି ବୋଲି ବି ସେ କହିବାକୁ ପଛାଇ ନାହାନ୍ତି। ଏହାଛଡ଼ା ସେ କହିଛନ୍ତି ଯେ ଏବେ ମୁଁ ମୋ ନିଜ ଘରକୁ ଫେରିବା ଭଳି ମନେ ହେଉଛି। ମୁଁ ମୂଳରୁ ଏନ୍ଡିଏରେ ଥିଲି। ରାଜ୍ୟରେ ଏନ୍ଡିଏ ସରକାର ଥିବାବେଳେ ମୁଁ ପ୍ରଥମ ଥର ବିଧାୟକ ହୋଇଥିଲି। ଏବେ ପୁଣି ଥରେ ନିଜ ଘରକୁ ଫେରିଲି। ବିଜେଡ଼ିରେ ଥିବାବେଳେ ମୁଁ ଅଣନିଶ୍ୱାସୀ ହୋଇ ରହିଥିଲି। ନବୀନ ବାବୁ କହିଥିଲେ ପାଣ୍ଡିଆନ ମୋ ଉତ୍ତରାଧିକାରୀ ନୁହଁ। ହେଲେ ତାଙ୍କୁ ସଭାପତି କରି ଟ୍ରଷ୍ଟ ଗଠନ କରି ପରୋକ୍ଷରେ ପାଣ୍ଡିଆନକୁ ଉତ୍ତରାଧିକାରୀ ବୋଲି ଘୋଷଣା କରିଛନ୍ତି ନବୀନ। ଆଉ ଏବେ ପାଣ୍ଡିଆନ ଭୈରବ ହୋଇ ନବୀନଙ୍କ ପାଖକୁ କାହାକୁ ବି ଛାଡ଼ୁନାହାନ୍ତି। ଏପରିକି ନବୀନ ନିବାସରେ ପାଣ୍ଡିଆନ କିଏ ବୋଲି ଦେବାଶିଷ ପ୍ରଶ୍ନ କରିଛନ୍ତି। ସେହିପରି ଦେବାଶିଷ କହିଛନ୍ତି ଯେ ବିଜୁବାବୁଙ୍କୁ ଯେଉଁମାନେ ଜାଣିନାହାନ୍ତି, ସେମାନେ ଆଜି ବିଜୁ ଫାଉଣ୍ଡେସନ କରିଛନ୍ତି। ବିଜୁବାବୁଙ୍କୁ ସମ୍ମାନ ଦେବାରେ ବିଜେଡି ଅସମର୍ଥ। ଏବେ ବିଜେଡି ସହ ମୁଁ ସିଧାସଳଖ ଲଢ଼େଇ କରିବି ବୋଲି କହିଛନ୍ତି ଦେବାଶିଷ। ହେଲେ ନବୀନଙ୍କ ପ୍ରତି ତାଙ୍କ ଭଲ ପାଇବା କିନ୍ତୁ କମିନି। କହିଛନ୍ତି, ନବୀନ ବାବୁ ମୋ ହୃଦୟରେ ଅଛନ୍ତି ଆଉ ମୁଁ ବି ନବୀନଙ୍କ ହୃଦୟରେ ଅଛି। ସେପଟେ ଏହି ସାମ୍ବାଦିକ ସମ୍ମିଳନୀ ପରେ ବିଜେଡି ବି ଦେବାଶିଷଙ୍କୁ କଡ଼ା ଜବାବ ଦେଇଛି। ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ପ୍ରଲୋଭିତ କରେଇବା ଆଉ ପ୍ରଲୋଭିତ ହେବାର ଏକ ଟ୍ରେଣ୍ଡ ଏବେ ଦେଶରେ ଆରମ୍ଭ ହୋଇଛି। ଗୋଟିଏ ଦଳ ଲୋକଙ୍କୁ ପ୍ରଲୋଭିତ କରୁଛି। ସେହି ପ୍ରେସରରେ 2 ଦିନ ତଳେ ଜଣେ ନେତା ଆମ ଦଳ ଛାଡ଼ିଛନ୍ତି। ଦଳର ଭଲ ସମୟରେ ଥିଲେ, ବିଜେଡ଼ିରୁ ପଦପଦବୀ ପାଇଥିଲେ। ପୂର୍ବରୁ ବି ଏଭଳି କିଛି ଜଣ ଯାଇଥିଲେ, ହେଲେ ଏବେ ତାଙ୍କ ଦେଖା ମିଳୁନାହିଁ। ଏବେ ଦେବାଶିଷ ସାମନ୍ତରାୟ ଗଲେ। ଦଳ ଯେତେବେଳେ ବିରୋଧୀ ଦଳରେ ଅଛି, ସେ ସମୟରେ କହୁଛନ୍ତି ମୁଁ ଏବେ ପୁରୁଣା ଘରକୁ ଫେରିଛି। ବିଜେପିରେ ଏବେ ପଲିଟିକାଲ ଟସଲ ଚାଲିଛି। ଦେବାଶିଷ ବାବୁ ଧର୍ମେନ୍ଦ୍ରଙ୍କ ଟ୍ରାପ୍ରେ ପଡ଼ିଗଲେ। ନବୀନ ବାବୁ ତାଙ୍କୁ 5 ଥର ଟିକେଟ୍ ଦେବା ସହ ରାଜ୍ୟସଭାକୁ ପଠାଇଛନ୍ତି। ଯଦି ଅଣନିଶ୍ୱାସୀ ହେଉଥିଲେ, ସେତେବେଳେ କାହିଁକି ଇସ୍ତଫା ଦେଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଲେନିନ। ତେବେ ଦେବାଶିଷ ବିଜେପିରେ ଯୋଗ ଦେବା ପରେ ବିଜେଡି ଆଉ ତାଙ୍କ ଭିତରେ ଆରମ୍ଭ ହୋଇଥିବା ଲଢ଼େଇ ଏବେ ରୋଚକ ହୋଇଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।